ବିଜେପିର ବର୍ଷେ ପୂର୍ତ୍ତି ହେଉଛି, ସିଏ କହୁଛି ସଫଳତାର ବାର୍ତ୍ତା ଦୀର୍ଘ ଦିନ ଯାଇ ଲୋକଙ୍କୁ ପହଞ୍ଚେଇବ। ବିଜୁ ଜନତା ଦଳ ଦାୟିତ୍ୱବାନ ବିରୋଧୀ ହିସାବରେ କେମିତି ତାକୁ କାଉଣ୍ଟର କରିବ?
ଆପଣ ଦେଖନ୍ତୁ, ସିଏ ବର୍ଷେ ହେଲା ଶାସନ କ୍ଷମତାରେ ଅଛନ୍ତି ଏବଂ ଯେଉଁଦିନ ଶପଥ ନେଲେ ସେଦିନ କହିଲେ 100 ଦିନ ଭିତରେ ଆମେ ସବୁ କରିଦେବୁ। ଏବେ 365 ଦିନ ପୂରିବାକୁ ମାତ୍ର 20 ଦିନ ବାକି ଅଛି। ମୁଁ କ'ଣ ଶୁଣୁଛି ସେମାନେ କ'ଣ ଗୋଟେ ତିଆରି କରୁଛନ୍ତି ସଫଳତାର ଫର୍ଦ୍ଦ। ସେ ସଫଳତାର ଫର୍ଦ୍ଦଟା ଆଗ ଦେଇସାରନ୍ତୁ ଓଡ଼ିଶା ଲୋକଙ୍କୁ। ବିଜୁ ଜନତା ଦଳ ତାଙ୍କର ବିଫଳତାର ସବୁ ଫର୍ଦ୍ଦ ଏବଂ କାହାଣୀକୁ ଓଡ଼ିଶା ଲୋକଙ୍କ ଆଗରେ ଥୋଇବ। ଓଡ଼ିଶା ଲୋକ ଜାଣନ୍ତି କି ମୁଁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାଙ୍କର ଯେତେକ ସବୁ କହିଥିବା କଥା କରିନାହାନ୍ତି ଏବଂ ବିଫଳତାକୁ ଆମେ ସ୍ପଷ୍ଟ ଭାବରେ ଓଡ଼ିଶା ଲୋକଙ୍କ ଆଗରେ ରଖିବୁ।
କେବେ କୋଉ ଫର୍ମାଟରେ ଯିବେ?
ଆପଣ ଅପେକ୍ଷା କରନ୍ତୁ, ସେ ଆଗ ସଫଳତାର ଫର୍ଦ୍ଦ ଦିଅନ୍ତୁ।
ଲୋକଙ୍କ ପାଖକୁ ଘର ଘରକୁ ଯିବେ, ସିଏ କହୁଛନ୍ତି ଘର ଘର ଯାଇ ଲୋକଙ୍କୁ ଜଣେଇବେ।
ସେମାନେ ଆଜି ନୁହେଁ କି କେବେ ନୁହଁ ଘର ଘରକୁ ଯିବେ ନାହିଁ। ତାଙ୍କର କାମ ହେଲା କେଉଁଠି ଗୋଟେ ଛକରେ, ବଜାରରେ କେଉଁଠି ଗୋଟେ ମିଟିଂଟେ କରିଦେବେ, ସେ ସେଇଟା କୁହନ୍ତୁ ଘରେ ଘରେ। ମୁଁ ତାଙ୍କୁ ପଚାରୁଛି, ସେମାନେ ଆଜି ପର୍ଯ୍ୟନ୍ତ କେତୋଟି ଘରକୁ ଯାଇକି ଭେଟିଛନ୍ତି? କିନ୍ତୁ ତାଙ୍କର ଯେତେ ପ୍ରୋଗ୍ରାମ ହୁଏ କହନ୍ତି ଆମେ ଘର ଘର ଯିବୁ। ଗୋଟେ ଘରକୁ ଯାଇନାହାନ୍ତି ସେମାନେ।